ରୁବଲିସ୍ ରେସିପି ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ହି ଭଲରେ ଥିବେ ବୋଲି, ଆଉ ମୁଁ ବି ବହୁତ ଭଲରେ ଅଛି। ସମସ୍ତେ ଦେଖିପାରୁଥିବେ, ମୁଁ ମୁଣ୍ଡରେ ଲଗେଇଛି ଆଜି ଗୋଟେ ବହୁତ ଦିନ ପରେ ଗୋଟେ ହେୟାର ପ୍ୟାକ୍ଟେ ଲଗେଇଛି। ଆଉ ନ ଲଗେଇଲେ ଆଉ ହେଉନି, ଚୁଟି ପୁରା ମାନେ ଗଲାଣି, ପୁରା ମାନେ ଲାଣ୍ଡି ହେବା ଅବସ୍ଥା ମୋର ହେଇଗଲାଣି। ଆଉ ଅଳ୍ପ ଦିନ ପରେ ମୋତେ ଲାଗୁଛି ଲାଣ୍ଡି ହେଇଯିବି। ତ ମୁଁ ବହୁତ ଦିନ ତଳେ ଏମିତି ସବୁ ହେୟାର ପ୍ୟାକ୍ ବନେଇକି ଲଗାଉଥିଲି। ପ୍ରାୟ 4 ବର୍ଷ 5 ବର୍ଷ ହେବ ମୁଁ ଆଉ ଏମିତି ବନେଇକି ଲଗଉନି। ଯେବେଠୁ ହେୟାର ସ୍ମୁଥନିଂ କଲିଣି, 5 ବର୍ଷ ପାଖାପାଖି ହେଇଯିବ, ମୁଁ ଲାଷ୍ଟ ଏବେ ହେୟାର ସ୍ମୁଥନିଂ କରିଥିଲି, ସେବେଠୁ ଆଉ ମୁଁ ହେୟାର ପ୍ୟାକ୍ କିଛି ଏମିତି ଲଗଉନଥିଲି। କିନ୍ତୁ ପ୍ରବଳ ମାତ୍ରାରେ ଚୁଟି ଝଡ଼ୁଛି, ଆଉ ସ୍ପା କରିବା ତ ସବୁବେଳେ ସମ୍ଭବ ହେଉନି। ତ କ'ଣ କରିବି ଭାବିକି ମୁଁ ନା ହେୟାର ପ୍ୟାକ୍ ମାନେ ବନେଇକି ଏଥର ଲଗେଇବାକୁ ପଡ଼ିବ, ଟ୍ରାଏ କରିବାକୁ କିଛି ପଡ଼ିବ, ନହେଲେ ହେବନି। ତ ଦେଖିପାରୁଥିବେ, ମୁଁ ବନେଇ ଗୋଟେ ଜରି ଲଗେଇ ଦେଇଛି। ଜରି ଲଗେଇଲେ କ'ଣ ହେବ ନା, ତା ଭିତରେ ଯେଉଁ ଲାଗିଛି ସେଟା ମାନେ ଆଉ ଜଲ୍ଦି ଶୁଖିବନି। ଆଉ ମାନେ ଆମକୁ ତ 2.5 ଘଣ୍ଟା 3 ଘଣ୍ଟା ପାଖାପାଖି ଏଇଟା ରଖିବାକୁ ପଡ଼ିବ, ତାପରେ ଯାଇକି ମୁଣ୍ଡ ସଫା କରିବା। ସେଇଥିପାଇଁ ଜରିଟା ଲଗେଇଲେ କ'ଣ ହେବ ନା, ଏଇଟା ଶୁଖିବନି। ଆଉ ନ ଶୁଖିଲେ ସେଟା ଭଲସେ କାମ କରିବ। ଯଦି ଶୁଖିଯିବ ତ କେମିତି ସେଟା ଆଉ କାମ କରିବ? ଠିକ୍ସେ କାମ କରିବନି। ତ ସେଇଥିପାଇଁ ମୁଁ ଗୋଟେ ଜରି ଲଗେଇ ଦେଇଛି। ଆଉ ମୁଁ ତ ଲେଟ୍ରେ ଗାଧେଇବି, ଏବେ ଲଗେଇଛି। ତ ଯାଉଛି, ବହୁତ ସାରା କାମ, ବହୁତ ସାରା କାମ। ଏମିତି ସୁନ୍ଦର ଗେଟଅପ୍ରେ ଏତେ ସମୟ ମୋତେ ଦେଖିଲେଣି, ଆଉ ଦେଖନ୍ତୁନି। ମୁଁ ଚାଲିଲି, କାମ ଦାମ କରିବି। ଓହ, କି ସୁନ୍ଦର ଦେଖାଯାଉଛି ମୁଁ, ନଜର ଲାଗିଯିବ। ସାର୍ଙ୍କ ଆଣ୍ଠୁ ଆଜି ଛିଣ୍ଡି ଯାଇଛି। ସାର୍ କାଲି ପଡ଼ି ଯାଇଥିଲେ। ସାର୍ ଟିକେ ପଡ଼ି ଯାଇଥିଲେ। ହଉ, ଖାଇଦିଅ ସାର୍। ଚାଲି ପାରୁନାହାନ୍ତି ସାର୍ ଟିକେ। ଏକରେ ତ ଗୋଡ଼ ମୋଡ଼ି ଯାଇଥିଲା ଯେଉଁ ଛୋଟଉଥିଲେ, ପୁଣି
ଏ ଗୋଡ଼ ମୋଡ଼ିଥିଲା, ଏ ଗୋଡ଼ ଖଣ୍ଡିଆ ହେଇଛି।
କି ମଜା! ବଢ଼ିଆ ଲାଗୁଥିବ ନା ତୋତେ? ବହୁତ ବଢ଼ିଆ। ହଉ ହଉ, ଖାଇଦିଅ ଆଉ ଯେମିତି ସେମିତି। ଆଉ ଏମିତି ତ ଦୁଃଖେ ସୁଖେ ସଂସାର ଚାଲିଥାଉ ଆଉ, ନା କ'ଣ? ହଉ, ଖାଇଦିଅ। ତ ଫାଇନାଲି ତାଙ୍କ ଡ୍ରେସ୍ଟା ଏବେ କମ୍ପ୍ଲିଟ୍ ହେଇଯାଇଛି। କେମିତି ଲାଗୁଛି ଡ୍ରେସ୍ ଦେଖିକି ସମସ୍ତେ କହିବେ। ଆକ୍ଚୁଆଲି ସେ ଏମିତି ନେକ୍ରେ ଟିକେ ଡୋରି ବନ୍ଧା ଡିଜାଇନ୍ କହିଥିଲେ, କିନ୍ତୁ ଯେହେତୁ ମୁଁ ନୂଆ ନୂଆ ଶିଖୁଛି, ମୋତେ ତ ଟିକେ ଗୋଟେ ଟାଇମ୍ ଲାଗିବ। ତ ମୁଁ ସିମ୍ପଲ୍ ଡିଜାଇନ୍ ଏମିତି ବନେଇ ଦେଇଛି। ଆଉ ଗୋଟେ ସୁନ୍ଦର କପଡ଼ାଟେ ମୋ ପାଖରେ ଅଛି, ସେଇଟା ଯେବେ ବନେଇବି, ଟିକେ ଭଲସେ ବନେଇକି ଦେବି ବୋଲି ଭାବିଛି। ଆଜି ତାଙ୍କୁ ଏଇ ଡ୍ରେସ୍ଟା ଆଉ ତାଙ୍କ ମେସିନ୍ ବି ଦେଇଦେବି। କ'ଣ ଆସିଛି ମୋ ପାଇଁ ଦେଖନ୍ତୁ, ଗିଫ୍ଟ। ଏଇଟା ମୋର ଦଶହରା ଗିଫ୍ଟ। ଏଇଟା ଦେଖିକି ତ ଜାଣି ସାରିବେଣି ଏଇଟା କ'ଣ ବୋଲି। ଦେଖାଉଛି, ରୁହନ୍ତୁ ଖୋଲିକି। ପରେ ଖୋଲିବା, ମୁଁ ଏବେ ଆଉ ରାତିରେ ଖୋଲି ପାରିବିନି। ତା ସହିତ ଏଇଟା ଗୋଟେ ଦେଇଛି ଫ୍ରି ଗିଫ୍ଟ। ଫ୍ରି ଗିଫ୍ଟରେ କ'ଣ ଅଛି ଦେଖନ୍ତୁ। ଫ୍ରି ଗିଫ୍ଟରେ ଏଇସବୁ ଅଛି। ଏଇଟା ଗୋଟେ ବେକାର ଥିଲା, ଆଉ ଗୋଟେ ପୁଣି ଆଣିଲି। ତ ସେସବୁ ତ ମାନେ ମିଳିଛି, ସିଲେଇ ମେସିନ୍ ସାଙ୍ଗରେ ଫ୍ରି ମିଳିଥିଲା। ଆଉ ଏସବୁର ଗୋଟେ ଲିଷ୍ଟ ମାନେ ବନେଇକି ଏମିତି ହଜବେଣ୍ଡକୁ ଦେଇ ଦେଇଥିଲି ଯେ ନେଇ ଆସିବ ଏସବୁ ଜିନିଷ। ଯାହା ହଉ, ସେସବୁ ନେଇ ଆସିଛନ୍ତି ଆଉ ବହୁତ ଖୁସି ଲାଗୁଛି ମୋତେ ଏସବୁ ଜିନିଷ ଦେଖିକି। ଏଗୁଡ଼ା ସବୁ ଚକ୍ ମାର୍କ ଦିଆଯାଏ ଏଥିରେ। ଏଗୁଡ଼ା ସବୁ ପିନ୍, ମାନେ କପଡ଼ା ଏପଟ ସେପଟ ନ ହେବାକୁ ଏସବୁ ପିନ୍ ଲଗେଇକି କରାଯାଏ। ଏଇଟା ତ ମୁଁ ୟୁଜ୍ ଜାଣିନି। ଏଇଟା କ'ଣ ବ୍ଲାଉଜ୍ ତିଆରି ବେଳେ ଏଇଟା ୟୁଜ୍ ହେବ ବୋଲି କହିଛନ୍ତି। ଆଉ ଏଇ ସ୍କେଲ୍ ଗୁଡ଼ାକ କେମିତି କର୍ଭ ଟାଇପ୍ର ହେଇଛି। ଆଉ ଏଇଟା ଆର୍ମ ହୋଲ୍ ପାଇଁ। ଏଥିରେ କ'ଣ ଅଛି କି? ଆଚ୍ଛା, ଏଥିରେ ଗୋଟେ ଛୋଟ କଇଁଚିଟେ ଅଛି।
କଇଁଚି ସେପ୍ରେ ତାକୁ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନି। ବହୁତ ଖୁସି ଲାଗୁଛି ମୋତେ। ଏଇ ମେସିନ୍ଟା ଯେତେବେଳେ ଖୋଲିବି, ଆପଣମାନଙ୍କୁ ଆଉ ଥରେ ଦେଖେଇବି। ଆଲିଓ ଡିଲକ୍ସ ଉଷାର ଏଟା ମୁଁ ଆଣିଛି। ଏସବୁ ଏମ୍ବ୍ରଏଡ଼ରୀ ପାଇଁ ବହୁତ ସାରା ଅପସନ୍ସ ଅଛି। ଦେଖାଯାଉ ମୁଁ କେତେ କରୁଛି, ଚେଷ୍ଟା କରିବି ୟୁଜ୍ କରିବାକୁ। ଟାଇମ୍ ତ ମୋତେ ମିଳୁନି, ମୁଁ କ'ଣ କରିବି, କ'ଣ କରିବି ମୁଁ? ଦେଖନ୍ତୁ, ଫାଇନାଲି ୱେଟ୍ କରି କରି ମୁଁ ଭାବିଥିଲି ଯେ ଡେମୋ ଦେବାକୁ ଆସିବେ, ତାଙ୍କୁ କହିବି, ସିଏ ହିଁ ଫାଷ୍ଟ ଖୋଲିକି ମୋତେ ଡେମୋ ଦେଲେ, ସେ ସେତେବେଳେ ହିଁ ଫାଷ୍ଟ ଖୋଲିବି। କିନ୍ତୁ ତାଙ୍କୁ ତ ୱେଟ୍ କରି କରି ଆସିଲେନି ସେ ଏଯାଏଁ। ତ ମୁଁ ଫାଇନାଲି ଆଜି ବିଶ୍ୱକର୍ମା ପୂଜାରେ ତାକୁ ଭଲସେ ପୂଜାପୂଜି କରିକି ଆଉ ଖୋଲିଦେଲି ମେସିନ୍ଟାକୁ। ଆଉ ହଜବେଣ୍ଡକୁ କହିଲି ଖୋଲିବା ପାଇଁ, ସେ ଖୋଲିଦେଲେ। ମେସିନ୍ ଭିତରେ ବି ଏଇସବୁ କିଛି ପାର୍ଟସ୍ ଦେଇଛି ତା'ର। ସବୁ ପାର୍ଟସର ତ ୟୁଜ୍ ମୋତେ ଭଲସେ ଜଣା ନାହିଁ, ତ ଧୀରେ ଧୀରେ ଜାଣିଯିବି। ସେ ଟିଚର୍ଙ୍କୁ ପଚାରିକି, ଯିଏ ମୋତେ ଶିଖାଉଛନ୍ତି ତାଙ୍କୁ ପଚାରିକି କି ୟୁଟ୍ୟୁବ୍ ଦେଖିକି ସବୁ ଜାଣିବାକୁ ପଡ଼ିବ। ଦେଖନ୍ତୁ ମୋ ହାତରେ କ'ଣ ଅଛି। ଘାଣ୍ଟ ତରକାରୀ। ଦ୍ୱିତୀୟା ଓଷାରେ ଯେଉଁ ଘାଣ୍ଟ ତରକାରୀ ହୁଏ, ସେଇ ଘାଣ୍ଟ ତରକାରୀ। ମୁଁ ତ ବନେଇନି, ଆଉ ରିଙ୍କି ଆଣିକି ମୋତେ ଘାଣ୍ଟ ତରକାରୀ ଦେଇଛନ୍ତି। ଯାହା ହଉ, ସ୍ୱାମୀ ଆଜି ଘାଣ୍ଟ ଦେଖିକି ଖୁସି ହେଇଯିବେ, ତାଙ୍କୁ ବି ବହୁତ ପସନ୍ଦ। ଆଉ ମୁଁ ତ ପରିବାପତ୍ର ମାନେ ସବୁ ପ୍ରକାର ଏମିତି ପରିବାର ଘାଣ୍ଟ ଖାଇବାକୁ ଭୁଲିଗଲିଣି। ମୋ ଛୁଆ ଯେଉଁ ଖାଉନାହାନ୍ତି, ଆଉ ମୁଁ ଏକା କ'ଣ କରିକି ଖାଇବି? ଖାଉନି, ଆଉ ଆଜି ଟିକେ ଖାଇଦେବି ବେଶୀ। ବହୁତ ଗରମ ଆଉ ବହୁତ ଟେଷ୍ଟି ବି। ଯେଉଁ ନଡ଼ିଆ ପଡ଼ିଥାଏ, ମୋତେ ବେଶୀ ଭଲ ଲାଗେ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟସ୍ କରନ୍ତୁ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଦେଶୀ ଚିକେନ୍ ଝୋଳ ଆଜି, ଭାତ, ଦେଶୀ ଚିକେନ୍ ଝୋଳ। ଆଉ ତ ସାର୍ ଖାଇବେନି ଅନ୍ୟ କିଛି, ଆଉ କ'ଣ କରିବି? ଆଉ ଗୋଟେ ଆମର ହେଇଛି, ଆମ ସ୍ୱାମୀ ସ୍ତ୍ରୀଙ୍କର ଟମାଟୋ ପାଗ କରିଛି ପୋଡ଼ିକି। ସାର୍ ମ୍ୟାଡ଼ାମ୍ ତ ଖାଇବେନି, ତାଙ୍କର ଖାଲି
ଆମ ପାଇଁ ଆଉ ଗୋଟେ କିଛି ବନେଇଥାନ୍ତୁ।
କ'ଣ ବନେଇଥାନ୍ତି? ଘାଣ୍ଟ ଖାଇବ?
ସାଲାଡ ହେରିକା।
ସାଲାଡ଼ କାକୁଡ଼ି ସକାଳେ ଖାଇଦେଲି, ସରିଗଲା। ଫାଇନାଲି ନୂଆ ମୋର ମେସିନ୍କୁ, ସୁଇଂ ମେସିନ୍କୁ ମୁଁ ଏଇଠି ରଖିଦେଇଛି। ଏଇଠି ଟିକେ ଜାଗା କରିକି ମୁଁ କହିଲି ଏଇଠି ହିଁ ରଖିଦେବା। ଏଇଠି ଡାଇନିଂର ଏଠି ଚେୟାର ଗୁଡ଼ା, ଏଇଠି ଯେଉଁ ଟେବୁଲ୍ ଫେବୁଲ୍ ପଡ଼ିଛି, ତା ଚେୟାରକୁ ଭାବିଛି ମୁଁ ଏଇଠି ଏମିତି ପକେଇକି ବାସ୍ କରିବି ବୋଲି। ଏଇଠି ସବୁ ରଖିଦେବି। ଡ୍ରୟର ଗୁଡ଼ା ବି ଅଛି, ସବୁ ସାମାନ ରଖିଦେବି। ସେ ଡ୍ରୟର ସବୁ ଅଲଗା ଜିନିଷ ଅଛି, ତାକୁ ପରେ ସଫା କରିକି ରଖିବି। ଆଉ ଏଇଠି ସବୁ ସିଲେଇର ସାମାନ ଏଇଠି ରଖିଦେଇଛି, ତାକୁ ସାଇଜ୍ କରିବି। ସବୁ ତ ଠିକ୍ଠାକ୍ ହେଇଗଲା। ଦେଖାଯାଉ କେତେ ଜଲ୍ଦି ମୁଁ ଶିଖୁଛି ଆଉ କେତେ ଜଲ୍ଦି କରୁଛି। ଏବେରୁ ମାନେ ଯେଉଁ କ'ଣ ସେ ଡେମୋ ଦେବାକୁ ଯିଏ ଆସିବ, ତାକୁ ଡକା ହେଲାଣି, ସେ ଆଜି ପର୍ଯ୍ୟନ୍ତ ଆସୁନି। ମାନେ ମେସିନ୍ଟା ମୋର ଆଜିକୁ 5 ଦିନ ହେଇଗଲାଣି ଆସିବାର। ଆଉ ଏଇଟା ହେଲା, ଏଇଟା ଗୋଡ଼ରେ ପ୍ରେସ୍ କରନ୍ତି ଏଇଟା। ଆଉ ତାର ଏଇଟା ପ୍ଲଗ୍ ଫ୍ଲଗ୍ ସବୁ ଅଛି। ଆଉ ସେ କାଲି ଡେମୋ ଦେବାକୁ ଆସିଲେ ତାର କନେକ୍ଟ କରିବ। ଆଉ ହଉ, ଏଇ ଜାଗାଟାରେ ମେସିନ୍ ରଖିବି ବୋଲି କାହିଁକି ଭାବିଲି ନା, ଏଠି ବହୁତ ସାରା ଲାଇଟ୍ ଅଛି ଆଉ ଠିକ୍ସେ ଯଦି ଲାଇଟ୍ ପଡ଼ୁଥିବ ନା, ତ ସିଲେଇ କରିବାକୁ ଭଲ ଲାଗିବ। କିନ୍ତୁ ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ମୁଁ ଏବେ ଆଉ ଯେଉଁଠି ବି ରଖିବି ନା, ମୋତେ ଗୋଟେ ଟେବୁଲ୍ ଆଣିବାକୁ ପଡ଼ିବ। ତ କେଉଁଠି ବି ସେମିତି ଜାଗା ବି ଆଉ ନାହିଁ। ତ ଫାଇନାଲି ଡିସାଇଡ଼୍ କଲି କି ଏଇଠି ହିଁ ରଖିବି। ଓଦା। ଦେଖୁଛୁ ତ କେମିତି ଅବସ୍ଥା ମୋର, ଦେଖୁଛୁ ତ? ତ ପାପା କହିଲେ ପଳା ଓଦା ହେଇକି। ମୋ ଦେହ ଖରାପ ହେଲେ ତ ବାପା ପିଠିରେ ପଡ଼ିବେ ମୋର, ନିଜେ ତ ପଳେଇଲେ।
ମୋ ଅବସ୍ଥା ଦେଖନ୍ତୁ, ପୁରା ଭିଜିକି, ମାନେ ମୁଁ ପୁରା ସରପଟ ଓଦା, ସରପଟ ଓଦା। ମୋ ଚାରିଆଡ଼େ ଖାଲି ପାଣି ପାଣି ପାଣି। ମାନେ ଏଇଠୁ ଆମେ ବାହାରିଛୁ, ବର୍ଷା ଝିପ୍ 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 ହେଲା, ତାପରେ ପୁରା ଜୋରରେ। ମୁଁ କହୁଛି କେଉଁଠି ରହିଯିବା, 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 ନା କ'ଣ କିଛି ତ ବର୍ଷା ନାହିଁ, କିଛି ତ ବର୍ଷା ନାହିଁ, କିଛି ତ ବର୍ଷା ନାହିଁ। ଖାଲି ଏମିତି ହେଲେ କେଉଁଠି ମୁଁ ଓଦା ହେଇଗଲି, କେଉଁଠି ଓଦା ହେଇଗଲି। ଯିଏ ମାନିବନି ତାକୁ ଆଉ କ'ଣ କରାଯିବ? ମୁଁ ତ ଆସିଲି ଘରକୁ, ମୋ ଡ୍ରେସ୍ ଚେଞ୍ଜ କରିଦେବି, ମୁଁ ମୋର ପୋଛାପୋଛି ହେବି, ମୁଣ୍ଡ ଶୁଖେଇଦେବି, କିନ୍ତୁ ତାଙ୍କ ଡ୍ରେସ୍ ସେ କେଉଁଠି କେଉଁଠି ସେ ଓଦା ହେଇକି କହିଲେ କେଉଁଠି ଓଦା ହେଇଛି, କିଛି ନାହିଁ। ଆଉ କ'ଣ କହିବି ତାଙ୍କୁ ଛାଡ଼ିକି? ମୁଁ କହିଲି ମୁଁ କେଉଁଠି ଟିକେ ରହିଯିବି, ନା ପଳାଅ। ମଜା ବି ଲାଗିଲା, ପଳେଇ ଆସିଲି। ବହୁତ ଦିନ ପରେ ବର୍ଷାରେ ଭିଜିଲି, ମଜା ଲାଗିଲା। ତାପରେ କ'ଣ ହେଉଛି ଦେଖାଯାଉ। ଏବେ ତ ମଜା ଲାଗିଲା, ତାପରେ କ'ଣ ହେବ ଦେଖିବା। ଦେହଟା ଖରାପ ହେଲେ ତାପରେ ବୁଝିବେ ମୋ ସ୍ୱାମୀ। ହଉ, ଯାଇକି ଜଲ୍ଦି ଜଲ୍ଦି ଡ୍ରେସ୍ ପତ୍ର ଚେଞ୍ଜ କରିଦିଏ। ମାନେ କ'ଣ ପାଇଁ ଯାଇଥିଲି କି ଏଠି ଆମର ରାସ୍ତା ବହୁତ ଖରାପ ହେଇଛି, ମୁଁ ଦେଖେଇଛି ଭିଡ଼ିଓରେ, ଆଗରୁ ଦେଖିଥିବେ। ତ ଆମର କିଛି ଓଲା ଉବେର ବୁକ୍ କଲେ ଏ ଭିତରକୁ ଆସୁନି। ଏକରେ ତ ବର୍ଷା ହେଉଛି, ରାତି ପୁଣି, ମାନେ ଓଲା ଉବେର ବୁକ୍ କଲେ ରାସ୍ତା ପାଇଁ ସବୁ କ୍ୟାନସେଲ୍ କରିଦେଉଛନ୍ତି। ତ ହଜବେଣ୍ଡକୁ ନେଇକି ମୁଁ ଛାଡ଼ିକି ଆସିଲି ବସ୍ ଷ୍ଟପ୍ରେ, ସେ ତାଙ୍କର ବସ୍ରେ ଯିବେ। ତ ଟିକେ ଆଉ କ'ଣ ଜଣା ନଥିଲା ବର୍ଷାଟା ହେଉଛି ବୋଲି, ବାହାରେ ଜଣା ନଥିଲା। ଛତାଟା ନେଇଯାଇଥିଲେ ଭଲ ହେଇଥାନ୍ତା କି ରେନକୋଟ୍ ନେଇଥିଲେ ଭଲ ହେଇଥାନ୍ତା, କିନ୍ତୁ ଆଉ ନେଇନୁ, ଆଉ କ'ଣ କରିବୁ? ହଉ, ଆଉ ଥରେ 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 ଏମିତି ଓଦା ହେଲେ ମଜା ବି ଲାଗିବ ନା।